ନମସ୍କାର, ବିଶ୍ୱସାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଗୋଟେ ବଢ଼ିଆ ରେସିପି ବନେଇ ଦେଖେଇବି, ସେ ହେଲା ଖାସ୍ତା ନିମିକି। ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଆସନ୍ତୁ ଦେଖିବା। ମୁଁ ଏଠାରେ ନେଇଛି 1 କପ୍ ମଇଦା, 3ରୁ 4 ଚାମଚ ରିଫାଇନ୍ ଅଏଲ୍ ବା ରିଫାଇନ୍ ତେଲ, ନେଇଛି କଳା ଜିରା, ହାଫ୍ ଚାମଚ ନେଇଛି ଜୁଆଣି, ସ୍ୱାଦ ଅନୁସାରେ ଲୁଣ ନେଇଛି। ମଇଦା ନେଇଯାଉଛି, କଳା ଜିରା ସବୁ ଦେଉଛି, ଜୁଆଣି ଦେଉଛି, ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ଆମେ ଏବେ ରିଫାଇନ୍ ତେଲ ଦେବା। ମୁଁ ଏଠାରେ 3 ଚାମଚ ନେଉଛି। ଭଲ ଭାବରେ ମିକ୍ସ କରିନେବା। ଏଠାରେ ଆପଣ ଚାହିଁଲେ ବି ରିଫାଇନ୍ ବଦଳରେ ଘିଅ ଦେଇପାରିବେ, କିନ୍ତୁ ମୁଁ ଏଠାରେ ରିଫାଇନ୍ ୟୁଜ୍ କରୁଛି। ଆଉ ରିଫାଇନ୍ ଦରକାର ହେଉଛି। ମୁଁ ଏଠାରେ ଆଉ 2 ଚାମଚ ରିଫାଇନ୍ ଦେଉଛି। ଟୋଟାଲି ମୁଁ 5 ଚାମଚ ରିଫାଇନ୍ ଦେଇଛି। ମୁଁ ଏଠାରେ ଭଲ ଭାବରେ ମିକ୍ସ କରିଦେଇଛି। ଦେଖନ୍ତୁ, ଏଟା ଏମିତି ମୁଠା କଲେ ଏଇଭଳି ହେଉଥିବ, ତାହେଲେ ଜାଣିବେ ଆପଣଙ୍କର ରିଫାଇନ୍ ଠିକ୍ ହେଇଛି ମଇଦା ସାଙ୍ଗକୁ। ଦେଖନ୍ତୁ, ମୁଁ ଏଠାରେ ଜୁଆଣି ଦେଇଛି। ଆପଣ ଚାହିଁଲେ ବି, ଯଦି ଆପଣଙ୍କୁ ପସନ୍ଦ ନଥିବ ଜୁଆଣି, ତାହେଲେ ଆପଣ ଜୁଆଣି ନଦେଲେ ବି ଚଳିବ, ଖାଲି କଳା ଜିରା ଦେଇକି କରନ୍ତୁ। ମୋର ଏଠାରେ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ଅଳ୍ପ ଅଳ୍ପ କରିକି ପାଣି ଦେବା, ପାଣି ଦେଇକି ଚକୁଡ଼ିବା। ଏଠାରେ ଡୋଟି ବହୁତ କଠିନ ଚକୁଟା ହେବ, ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେବେ। ସେଥିପାଇଁ ଅଳ୍ପ ଅଳ୍ପ ମୁଁ ପାଣି ଦେଉଛି। ଆପଣ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି କରିବେ। ସବୁବେଳେ ଟାଇଟ୍ ଚକୁଟିବେ, ଏମିତି ନରମ କରିବେନି। ଦେଖନ୍ତୁ, ମୁଁ ଏଇଭଳି ଚକୁଟି ନେଇଛି। ନାହିଁ ବେଶୀ ଟାଣ ଅଛି ନା ନରମ ଅଛି। ଅଟା ଚକୁଟା ଯେଉଁ ଆମେ ରୁଟି କରୁ, ସେ ଚକୁଟା ଠାରୁ ଟିକେ ହାର୍ଡ଼ ମୁଁ ଚକୁଟିଛି। ଆମେ ଏବେ ତାକୁ 15 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ଏଇଭଳି ଗୋଟେ ପାତ୍ର ଆଉ ରିଫାଇନ୍ ତେଲ ନିମକିକି ଛାଣିବା ପାଇଁ। ଦେଖନ୍ତୁ, ଆମର 15 ମିନିଟ୍ ରେଷ୍ଟ ହେଇଗଲାଣି। ଆମେ ଏବେ କରିଦେବା। ଭଲକି ଚକୁଟି ନେବା, ଡୋ ଟିକେ ଭଲ ଭାବରେ ଚକୁଟି ନେବା। ଗୋଟେ ରୁଟି ଚକି ନେଇଯାଇଛି ତାର କାଠି। ଆମେ ଏବେ ଡୋ ଟିକେ ଭଲ ଭାବରେ ମୁଁ ଚକୁଟି ନେଇଛି। ଆମେ ଏବେ ଛୋଟ ଛୋଟ କରିକି ଗୁଳା କରିଦେବା। ଦେଖନ୍ତୁ, ଏମିତି ଗୁଳା କରିନେଇଛି। ମୁଁ ୟାକୁ ଢାଙ୍କିକି ରଖିବି। ଆମେ ଗୋଟେ ଗୋଟେ କରୁଥିବା ଆଉ ଢାଙ୍କିକି ରଖୁଥିବା, ଯେମିତିକି ଡୋ ଗୁଟି ଶୁଖି ନଯାଏ। ସେ ଶୁଖିଲା ମଇଦା ଛିଞ୍ଚିଦେବା ବେଲିବା ପାଇଁ। ଦେଖନ୍ତୁ, ମୁଁ ପତଳା କରି ବେଲି ନେଇଛି। ତାକୁ ଏବେ ତିନି କଣିଆ କରିକି ସେପ୍ ଦେଇଦେବା। ଏଇ ସାଇଡ଼୍ ଟିକେ ଏମିତି ମୋଡ଼ି ଦେଉଥିବେ, ଯେମିତିକି ତେଲରେ ଫ୍ରାଏ ହେଲା ବେଳେ ଏଟା ଫିଟି ନଯାଏ। ଏଟାକୁ ପୁରା ଦାବିବାନି, ଖାଲି ଏଇ ଜାଗାଟାକୁ ଦାବିବା। ଏଗୁଡ଼ିକ ସବୁ ଏମିତି ଫାଙ୍କା ଥିବ। ମୁଁ ଏମିତି ଗୋଟେ ଗୋଟେ ବେଲିକି ସବୁ ଗୁଡ଼ିକ ବେଲିକି ନେଇଯିବି। ପୁରା ପତଳା ବେଲିକି ନେବେ। ସବୁ ଗୁଡ଼ିକ ଏଇଭଳି ମାଡ଼ି ନେଉଥିବେ। ଦେଖନ୍ତୁ, ମୁଁ ଏଗୁଡ଼ିକ ସବୁ ଭଲ ଭାବରେ ବେଲି ନେଇଛି, ଏମିତି ସାଇଜ୍ରେ କରି ନେଇଛି। ଯେତେବେଳେ ଆପଣ କରିବେ, ଏଟାକୁ ଜମା ଏମିତି ମାଡ଼ିବେନି, ଏ ସାଇଡ଼ଟାକୁ ମାଡ଼ିବେ, କିନ୍ତୁ ଏଗୁଡ଼ାକ ମାଡ଼ିବେନି। ଯାହାଦ୍ୱାରା କି କ'ଣ ହେବ କି ଆମେ ତେଲରେ ଭାଜିଲା ବେଳେ ବା ଫ୍ରାଏ କଲାବେଳେ ଏ ପରସ୍ତ ଗୁଡ଼ିକ ଏମିତି ଖୋଲି ଖୋଲିକି ରହିବ। ମାଡ଼ିଦେଲେ ଚାପି ହେଇଯିବ। ଚାଲନ୍ତୁ, ଆମେ ଏବେ ଫ୍ରାଏ କରିବା। ତେଲ ମୁଁ ଗରମ କରିବାକୁ ରଖିଥିଲି। ଏବେ ଆମେ ଫ୍ରାଏ କରିବା ପାଇଁ ପକାଇଦେବା। ତେଲ ସବୁବେଳେ ପୁରା କମ୍ ଆଞ୍ଚରେ ନେବେ, ଯେମିତିକି ତେଲ ବେଶୀ ତାତି ନଥିବ, ନରମ ଆଞ୍ଚ ଥିବ। ତେଲଟି ବେଶୀ ଗରମ ହେଇଗଲେ ପୋଡ଼ିଯିବ, ତେଣୁ ପୁରା କମ୍ ଆଞ୍ଚରେ ଫ୍ରାଏ କରିବାକୁ ପକାଇବେ। ଦେଖନ୍ତୁ, ମୋର ଜମା ଇଏ ହେଉନି, ଧୀରେ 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 ଏଇଟା ଫ୍ରାଏ ହେବ। ନରମ ଆଞ୍ଚରେ ସଦାବେଳେ ପକାଇବେ।
ଦେଖନ୍ତୁ, ମୁଁ କେତେ ନରମ ଆଞ୍ଚରେ କରିଛି। ଧୀରେ ଧୀରେ ଏଗୁଡ଼ିକ ଫ୍ରାଏ ହେଲେ କ୍ରିସ୍ପି ହେବ, ଉପର ବି ପୋଡ଼ିବନି। ବେଶୀ ଆଞ୍ଚ ହେଇଗଲେ ଉପର ପୋଡ଼ିଯିବ, କିନ୍ତୁ ଭିତର କଞ୍ଚାଳିଆ ରହିଯିବ ଆଉ ନରମ ହେଇଯିବ ବି। ଚାଲନ୍ତୁ ଏମିତି ଫ୍ରାଏ କରିବା। ପ୍ରଥମେ ମୁଁ ଚାରୋଟି ଦେଇଛି। ମୁଁ ଆଞ୍ଚ ପୁରା ସ୍ଲୋ ରଖିଛି, ସ୍ଲୋ ରଖିଛି। ଧୀରେ ଧୀରେ ଆଞ୍ଚ, ଧୀରେ କମ୍ ଆଞ୍ଚରେ ଇଏ ଧୀରେ ଧୀରେ ହେବ, ତାହେଲେ ଯାଇକି ନିମିକି ଗୁଡ଼ିକ କ୍ରିସ୍ପି ହେବ ଆଉ କଞ୍ଚାଳିଆ ବି ଭିତରେ ରହିବନି। ଦେଖନ୍ତୁ, କେମିତି ଉପରକୁ ଉଠି ଯାଇଛି, ତେଲ ଉପରେ ଭାସୁଛି। ଆମେ ଧୀରେ ଧୀରେ ଏକୁ ପଲଟେଇ ଦେବା। ଏମିତି ବାରମ୍ବାର ଓଲଟ ପାଲଟ କରିଦେବା, ଯେମିତିକି ଦୁଇ ପଟ ଯାକ ଆମର ସେକି ହେଇଯିବ। ଦେଖନ୍ତୁ, ମୋର ଏଗୁଡ଼ିକ ହେଇଗଲାଣି, ହାଲକା ଗୋଲ୍ଡେନ୍ କଲର୍ ଆସିଗଲାଣି। ମୁଁ ପୁରା ଗୋଲ୍ଡେନ୍ କଲର୍ କରିବିନି, ସେଟା କଢ଼ା ଭଜା ହେଇଯିବ, ଯେଉଁଟା ପାଟିକି ଟେଷ୍ଟ ଟିକେ କମ୍ ଲାଗିବ। ମୁଁ ଏବେ କାଢ଼ିଦେବି। ମୋତେ ଏଇ ଚାରିଟିକି ଭାଜିବା ପାଇଁ 15 ମିନିଟ୍ରୁ 17 ମିନିଟ୍ ଲାଗିଛି। ଫାଷ୍ଟ 10 ମିନିଟ୍ ମୁଁ ପୁରା ଲୋ ଭୋଲ୍ଟେଜରେ ପକାଇଥିଲି, ଲୋ ଫ୍ଲେମ୍ରେ। ତାପରେ ଆଉ 5 ମିନିଟ୍ ମୁଁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏକୁ ଭାଜିଲି, ଫ୍ରାଏ କଲି। ଦେଖନ୍ତୁ, ମୁଁ ଏମିତି ଟିସୁ ପେପର୍ ନେଇଛି, ଯେମିତିକି ତେଲ ଗୁଡ଼ିକ, ଏକ୍ସଟ୍ରା ତେଲ ଗୁଡ଼ିକ ଟିସୁ ପେପର୍ ଅବଜର୍ଭ କରିନେବ। ନେକ୍ସଟ ଗୁଡ଼ିକ ମୁଁ ସବୁ ଫ୍ରାଏ କରିନେଉଛି। ମୁଁ ଏବେ ଗ୍ୟାସଟାକୁ ଅଫ୍ କରିଦେଇଛି, କାହିଁକିନା ଦେଖନ୍ତୁ ଆମ ତେଲ ଟିକେ ଅଧିକ ଗରମ ଅଛି। ଥଣ୍ଡା ଆଞ୍ଚରେ ଧୀରେ ଧୀରେ ହେବ ଇଏ। ଏଗୁଡ଼ିକ ବି ଆମେ ଏମିତି ଫ୍ରାଏ କରିନେବା। ଆକୁ ଓଲଟ ପାଲଟ କରିନେଉଛି। ଏବେ ପର୍ଯ୍ୟନ୍ତ ମୁଁ ଗ୍ୟାସ୍ ଅଫ୍ କରି ରଖିଛି। ଯେତିକି ଆଞ୍ଚରେ, ମାନେ ତେଲଟା ଯେତିକି ଗରମ ଅଛି, ସେଇଥିରେ ହେଇଯିବ। ଏମିତି 5 ମିନିଟ୍ ଆମର ଏମିତି ଭାଜିପାରିବା। ତାପରେ ଗ୍ୟାସ୍ ଲଗାଇବା, ଗ୍ୟାସ୍ ଚୁଲା ତାପରେ ଜଳେଇବା। ଏଗୁଡ଼ିକ ଆମର ହେଇଗଲାଣି। ମୋତେ ଏକୁ ଫ୍ରାଏ କରିବା ପାଇଁ 15ରୁ 17 ମିନିଟ୍ ଲାଗିଛି। ମୁଁ ଏବେ କାଢ଼ି ନେଉଛି। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଯାଇଛି। ଏ ବହୁତ ଗରମ ଅଛି। ଏଇ ଥଣ୍ଡା ପ୍ରଥମ ଯେଉଁଟା ମୁଁ ଖୋଲିଥିଲି, ତାକୁ ଏମିତି ମୁଁ କାଢ଼ିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, କେତେ ସୁନ୍ଦର କ୍ରିସ୍ପି ହେଇଛି। ଏମିତି କରିବେ, ନରମ ଆଞ୍ଚରେ ପକାଇବେ, ଏମିତି କ୍ରିସ୍ପି ହେବ, ଭଲ ବି ହେବ। ଯଦି ଆପଣଙ୍କୁ ଏ ନିମକି ପସନ୍ଦ ହୁଏ, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ଆଉ ଆପଣଙ୍କର ଗୋଟିଏ ଲାଇକ୍ ମୋ ପାଇଁ ବହୁତ ମୂଲ୍ୟବାନ। ତ ଆପଣ ଯେତେବେଳେ ଲାଇକ୍ କରୁଛନ୍ତି, ମୋତେ ନୂଆ ନୂଆ ରେସିପି କରିବାକୁ ବହୁତ ଆଗ୍ରହ ଲାଗେ।